ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସହିତ ପୁରାପୁରି ଗାଉଁଲିଆ ଷ୍ଟାଇଲରେ କିମ୍ବା ଦେଶୀ ଷ୍ଟାଇଲରେ ମାଟି ହାଣ୍ଡି ମଟନର ରେସିପି ସେୟାର କରିବି। ଆଗରୁ ତ ଆପଣ ବହୁତ ପ୍ରକାର ମାଟି ହାଣ୍ଡି ମଟନ୍ ବନେଇଥିବେ, ହେଲେ ଆଜି ଯେଉଁଟା ଆମେ ବନେଇବା ସେଥିରେ କମ୍ ତେଲ ମସଲା ୟୁଜ୍ ହେବ, ଯେଉଁଟା ଖାଇବା ପାଇଁ ମଧ୍ୟ ଭଲ ଲାଗିବ ଆଉ ହେଲ୍ଦି ବି ରହିବ। ଆଉ ଯଦି ଆଜି ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସେ ତ ଥରେ ନିଶ୍ଚୟ ଟ୍ରାଏ କରିବେ। ତ ଆସନ୍ତୁ ଏବେ ଆମେ ଏ ରେସିପି ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଏବେ ଆମେ ମସଲା ବାଟିକି ରେଡ଼ି କରିନେବା। ତ ସେଥିପାଇଁ ଏଇଠି ମୁଁ ନେଇଛି 25ରୁ 30ଟି ରସୁଣ କୋଲା, ତା ସହିତ ଏଇଠି ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟିକି ନେଇଛି। ଆଉ ଏଥିରେ ଆଡ଼୍ କରୁଛି ମୁଁ 2ଟି ଶୁଖିଲା ଲଙ୍କା ଆଉ 1 ଇଞ୍ଚର ଅଦା। ଆପଣ ଯେତେବେଳେ ବି ନନଭେଜ୍ ବନେଇବେ ଅଦା ଟିକେ କମ୍ ଆଡ଼୍ କରିବେ, ଯେଉଁଥିରେ ତା'ର ଟେଷ୍ଟଟା ଭଲ ଆସିବ। ଆଉ ରାଗ ଆପଣ ଚାହିଁଲେ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏଥିରେ ଦେଇଦେବା 1 ଚାମଚ ଗୋଟା ଧନିଆ ଆଉ ତା ସହିତ 1.5 ଚାମଚ ଯେତିକି ଗୋଟା ଜିରା। ଆପଣ ଜିରାର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ଏବେ ଏଥିରେ ପାଣି ଦେଇକି ତାକୁ ଆମେ ଫାଇନ୍ କରିକି ଗ୍ରାଇଣ୍ଡ କରିନେବା। ଆଉ ଏଇଠି ଆମର ମସଲା ବଟା ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ନେଇଛି 500 ଗ୍ରାମ ମଟନ୍। ଏଇ ଯେଉଁ ମଟନ୍ ଆଉ ଚର୍ବି ଅଛି ସେଇଟା ମିଶେଇକି 500 ଗ୍ରାମ ଅଛି। ତ ୟାକୁ ମୁଁ ଅଲଗା କରିକି ରଖିଦେଇଛି, କାହିଁକିନା ଆମେ ମଟନ୍ ଆଉ ଚର୍ବିକୁ ଅଲଗା ଅଲଗା ଟାଇମ୍ରେ ଆଡ଼୍ କରିବା। ଆଉ ଦେଖନ୍ତୁ, ଏଇଠି ମୁଁ ମଟନ୍ରେ ସ୍କିନ୍ ପିସେସ୍ ମାନେ ବି ନେଇଛି। ତ ଯଦି ଆପଣଙ୍କୁ ସ୍କିନ୍ ପସନ୍ଦ ନାହିଁ ତ ଆପଣ ତାକୁ ଆଭଏଡ଼୍ କରିପାରିବେ, ଆଉ ଯଦି ଆପଣ ଚାହିଁବେ ତ ଚର୍ବିକୁ ବି ଆପଣ ଆଭଏଡ଼୍ କରିପାରିବେ। ତ ଆପଣ ଏମିତି ମଟନ୍ରୁ ଚର୍ବିକୁ ଅଲଗା କାଢ଼ିକି ରଖିଦେବେ। ଏବେ ଆମେ ଗୋଟେ ବଡ଼ ଜାଗାରେ ମଟନ୍କୁ ଦେଇଦେବା, କାହିଁକିନା ଏବେ ଆମେ ୟାକୁ ମ୍ୟାରିନେଟ୍ କରିବା। ତ ପ୍ରଥମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ। ଏଇଠି ମୁଁ ଆଡ଼୍ କରୁଛି 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଟା ରାଗ ଲାଗିବନି, ବସ୍ ଭଲ କଲର୍ ଆସିବ। ତା ସହିତ ଏବେ ଆମେ ଯେଉଁ ବାଟିକି ରଖିଥିଲେ ମସଲା ତାକୁ ଦେଇଦେବା। ଆଉ ଯେଉଁ ଜାର୍ରେ ବାଟିକି ରଖିଥିଲେ ସେଥିରେ ଅଳ୍ପ ପାଣି ଦେଇକି ଆମେ ସେ ପାଣିକୁ ବି ଏଥିରେ ଆଡ଼୍ କରିଦେବା। ତ ଏଥିରେ ମୁଁ ଯେଉଁ ମସଲାର କ୍ୱାଣ୍ଟିଟି ଆପଣଙ୍କୁ ବତେଇଛି ସେଇଟା 500 ଗ୍ରାମ ମଟନ୍ ପାଇଁ ବତେଇଛି। ଯଦି ଆପଣ 1 କିଲୋ କିମ୍ବା 2 କିଲୋ କରୁଛନ୍ତି ତ ଆପଣ ସେଇ ହିସାବରେ ମସଲାର କ୍ୱାଣ୍ଟିଟିକୁ ଟିକେ ଅଧିକା ନେଇଯିବେ। ଏବେ ଆମେ ସବୁକୁ ଭଲ ଭାବରେ ମିଶାଇକି ସାଇଡ଼୍ରେ ରଖିଦେବା। ଆଉ ଦେଖନ୍ତୁ, ଏଇଠି ମୁଁ ଚର୍ବି ପିସେସ୍କୁ ମଟନ୍ ସହିତ ମିଶାଇନି, ୟାକୁ ମୁଁ ଅଲଗା ହିଁ ରଖିଛି। ଯେହେତୁ ଏବେ ଆମେ ମଟନ୍କୁ ମାଟି ହାଣ୍ଡିରେ ବନେଇବା, ତ ସେଥିପାଇଁ ଆମେ ହାଣ୍ଡିକୁ ପୁରାପୁରି ଧୂଆଁଧାର ଗରମ କରିନେବା। ମାନେ ହାଣ୍ଡିଟା ଗରମ ହେଇକି ଯେମିତି ଧୂଆଁ ଛାଡ଼ିଲା ଭଳିଆ ଦେଖାଯିବ, ସେତିକି ଆମେ ହାଣ୍ଡିକୁ ଗରମ କରିନେବା। ଆଉ ଦେଖନ୍ତୁ, ହାଣ୍ଡି ଏଇଠି ଆମର ପୁରାପୁରି ଗରମ ହେଇଯାଇଛି। ତ ଏବେ ଆମେ ଏଥିରେ ଆଡ଼୍ କରିବା 3 ଚାମଚ ସୋରିଷ ତେଲ। ଅଧିକ ତେଲ ଆଡ଼୍ କରିବାନି। ଆଉ ତେଲକୁ ଏବେ ଆମେ ହାଣ୍ଡିରେ ବଢ଼ିଆ ଭାବରେ ସବୁଆଡ଼େ ଦେଇଦେବା। ଦେଖନ୍ତୁ, ଆପଣ ଏମିତି ଧରିକି ତେଲକୁ ହାଣ୍ଡିର ସବୁଆଡ଼େ ଏମିତି ଲଗେଇଦେବେ। ଆଉ ଦେଖନ୍ତୁ, ତେଲ ଏଇଠି ହାଣ୍ଡି ଭିତରେ ସବୁଆଡ଼େ ଭଲସେ ଲାଗିଗଲାଣି ଆଉ ତେଲ ବି ଗରମ ହେଇଯାଇଛି। ତ ଏବେ ଆମେ ଏଥିରେ ଗୋଟା ରସୁଣ ଆଡ଼୍ କରିଦେବା, ତା ସହିତ ଗୋଟେ ତେଜପତ୍ର ଦେଇଦେବା ଆଉ ସବୁକୁ ଆମେ ହାଲକା ଟିକେ ବାସ୍ ଭାଜିଦେବା। ଏବେ ଏଥିରେ ଆମେ ଆଡ଼୍ କରିବା ପିଆଜ। ତ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ଆଉ ପତଳା କରିକି କାଟି ନେଇଛି, ତାକୁ ଦେଇଦେବା। ଆଉ ପିଆଜକୁ ଆମେ ବାସ୍ ସଫ୍ଟ ହେବା ପର୍ଯ୍ୟନ୍ତ ହିଁ ଭାଜି ନେବା, ତାକୁ ଆପଣ ବ୍ରାଉନ୍ କରିକି ଭାଜିବେନି। ଆଉ ଦେଖନ୍ତୁ, ପିଆଜ ଏଇଠି ଆମର ଭଜା ହେଇକି କେମିତି ସଫ୍ଟ ହେଇଗଲାଣି, ଦେଖିବାକୁ ହାଲକା ଟିକେ ପିଙ୍କ ଆଉ ଟ୍ରାନ୍ସପେରେଣ୍ଟ ଲାଗିବ। ତ ଆପଣ ଜାଣିବେ କି ପିଆଜଟା ସଫ୍ଟ ହେଇକି ଭଜା ହେଇଯାଇଛି। ତ ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ମଟନ୍କୁ ଏଥିରେ ଦେଇଦେବା। ଆଉ ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ମଟନ୍କୁ ରୋଷେଇ କରିବା। ଆପଣ ଅଧିକ ହାଇ ଫ୍ଲେମ୍ କିମ୍ବା ଲୋ ଫ୍ଲେମ୍ରେ ମଟନ୍କୁ ରୋଷେଇ କରିବେନି। ଯଦି ଆପଣ ଲୋ ଫ୍ଲେମ୍ରେ ରୋଷେଇ କରିବେ ତ ବହୁତ ହି ଅଧିକ ସମୟ ଲାଗିବ, ଆଉ ଯଦି ହାଇ ଫ୍ଲେମ୍ରେ କରିବେ ତ ମଟନ୍ଟା ପୋଡ଼ି ବି ଯାଇପାରେ ଆଉ ସେଇଟା କଞ୍ଚା ବି ରହିଯାଇପାରେ। ତ ଆପଣ ତାକୁ ମିଡ଼ିୟମରେ କିମ୍ବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମଟନ୍କୁ ରୋଷେଇ କରିବେ। ତ ଏଇଠି ଦେଖନ୍ତୁ, ମୁଁ ମଟନ୍କୁ ଭଲସେ ମିକ୍ସ କରି ନେଇଛି। ଏବେ ଆମେ ଯେଉଁ ଜାଗାରେ ମଟନ୍କୁ ମ୍ୟାରିନେଟ୍ କରିକି ରଖିଥିଲେ ସେଥିରେ ଅଳ୍ପ ପାଣି ଦେଇକି ଆମେ ମଟନ୍ରେ ଆଡ଼୍ କରିଦେବା। ବେଶୀ ନାହିଁ, 7ରୁ 8 ଚାମଚ ଯେତିକି ପାଣି ହେବ। ତ ପାଣି ଦେଇକି ଆମେ ୟାକୁ ଆଉଥରେ ବଢ଼ିଆ ଭାବରେ ମିଶାଇ ନେବା। ଏବେ ଆମେ ୟାକୁ କଭର୍ କରିକି ମଟନ୍ରେ ଯେତେ ବି ପାଣି ଅଂଶ ଅଛି ସେଇଟା ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ରୋଷେଇ କରିବା। ତ ଆପଣ ତାକୁ କଭର୍ କରିଦେବେ, 1 ମିନିଟ୍ କିମ୍ବା ଅଧା ମିନିଟ୍ ୱେଟ୍ କରିକି ତାପରେ ଆପଣ କଭର୍କୁ ଖୋଲିବେ ଆଉ ମଟନ୍କୁ ଆପଣ ପୁଣି ଥରେ ମିଶାଇ ଦେବେ, ଯେଉଁଥିରେ କି ମଟନ୍ଟା ସବୁଆଡ଼ୁ ବଢ଼ିଆ ଭାବରେ ରୋଷେଇ ହେଇପାରିବ ଆଉ ମସଲା ଯେଉଁ ଆମେ ଆଡ଼୍ କରିଛୁ ସେଇଟା ବି ଭଲ ଭାବରେ କଷା ହେଇପାରିବ।
ଫ୍ଲେମ୍ ଆପଣ କିନ୍ତୁ ଧ୍ୟାନରେ ରଖିବେ, ଲୋ ଟୁ ମିଡ଼ିୟମରେ ରଖିବେ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ମଟନ୍କୁ ରୋଷେଇ କରିବେ। ଆଉ ଏଇଠି ପାଖାପାଖି 25ରୁ 30 ମିନିଟ୍ ପର୍ଯ୍ୟନ୍ତ ମଟନ୍କୁ କଷିବା ପରେ ଦେଖନ୍ତୁ, ତା'ର ଯେଉଁ ପାଣି ଅଂଶ ଅଛି ସେଇଟା ଶୁଖି ଆସିଲାଣି। ପୁରାପୁରି ଶୁଖିନି, ବାସ୍ ହାଲକା ଟିକେ ହିଁ ପାଣି ଅଛି। ମୁଁ ଆପଣଙ୍କୁ କହି ରଖିବି କି ଏତିକିରେ ମଟନ୍ର ଯେଉଁ ମସଲା ଅଛି ସେଇଟା କଷା ହେଇନି କିମ୍ବା ମଟନ୍ ବି ଏଇଠି ସିଝିନି। ତ ଏବେ ଆମେ କ'ଣ କରିବା, ଏଥିରେ ଅଳ୍ପ ପାଣି ଆଡ଼୍ କରିବା। ତ ଏଇଠି ମୁଁ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଯେତିକି ପାଣି ଆଡ଼୍ କରୁଛି। ଆପଣ ନର୍ମାଲ୍ ପିଇବା ଗ୍ଲାସ୍ ନେଉଥିଲେ ଅଧା ଗ୍ଲାସ୍ ପାଣି ଆଡ଼୍ କରିବେ। ୟାକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା ଆଉ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରୋଷେଇ କରିବା। କେତେ ସମୟ ରୋଷେଇ କରିବେ? ଯେତେ ଯାଏ ଆମେ ଯେଉଁ ପାଣିଟା ଆଡ଼୍ କରିଛୁ ସେଇଟା ପୁରାପୁରି ଶୁଖି ନଯିବ। ତ ଚାଲନ୍ତୁ ଆମେ ସେତେ ଟାଇମ୍ରେ ଆଳୁକୁ ଭାଜିକି ରେଡ଼ି କରିନେବା। ତ କଢ଼େଇକୁ ଗରମ କରିକି ସେଥିରେ ଦେଇଦେବା 2 ଚାମଚ ତେଲ। ତେଲ ଗରମ ହେଇଗଲେ ଏବେ ଏଥିରେ ଆମେ କଟା ଆଳୁ ପକାଇବା। ତ ଏଇଠି ମୁଁ କେବଳ 2ଟି ହିଁ ଆଳୁ ନେଇଛି, ଯେହେତୁ ମୁଁ 2 ଲୋକଙ୍କ ପାଇଁ ବନାଉଛି। ଯଦି ଆପଣ ଅଧିକ ଲୋକଙ୍କ ପାଇଁ ବନାଉଛନ୍ତି ତ ସେଇ ହିସାବରେ ଆପଣ ଆଳୁକୁ ଅଧିକ ନେଇପାରିବେ। ତ ଦେଖନ୍ତୁ, ଆଳୁକୁ ଏଇଠି ମୁଁ ଭଜା କରିକି ଏମିତି ଲାଲ ଲାଲ କରି ନେଇଛି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିକି ଆଳୁକୁ କାଢ଼ିଦେବା। ଆଉ ଦେଖନ୍ତୁ, ଏଇଠି ମଟନ୍କୁ ବି ରୋଷେଇ କରିବାର 15 ମିନିଟ୍ ହେଇଗଲାଣି। ଆଉ ଯେଉଁ ପାଣି ଆମେ ଆଡ଼୍ କରିଥିଲେ ସେଇଟା ଦେଖନ୍ତୁ ଶୁଖି ଆସିଲାଣି। ତ ଏବେ ଏଇ ଯେଉଁ ପାଣି ଅଛି ତାକୁ ଆମେ ପୁରାପୁରି ଡ୍ରାଏ ହେବା ପର୍ଯ୍ୟନ୍ତ ହାଲକା ଟିକେ କଷି ନେବା। ଆଉ ଦେଖନ୍ତୁ, ହାଲକା ଟିକେ କଷି ନେବା ପରେ ଯେଉଁ ପାଣି ଅଂଶ ଥିଲା ସେଇଟା ପୁରାପୁରି ଶୁଖିଯାଇଛି। ଆଉ ଦେଖନ୍ତୁ, ମଟନ୍ ଏଇଠି ପୁରାପୁରି ଡ୍ରାଏ ଅଛି। ତ ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ଯେତିକି ଗରମ ପାଣି ଆଡ଼୍ କରିବା। ଆପଣ ଏଇ ଷ୍ଟେଜ୍ରେ କେବେ ବି ଥଣ୍ଡା ପାଣି ଆଡ଼୍ କରିବେନି, ସବୁବେଳେ ଗରମ ପାଣି ହିଁ ଆଡ଼୍ କରିବେ। ଆଉ ଏତିକି ପାଣି ଆଡ଼୍ କରିବେ ଯେମିତିକି ମଟନ୍ ପିସେସ୍ ସବୁ ବୁଡ଼ିକି ରହିବ। ତ ପାଣି ଦେଇ ସାରିବା ପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ଏତିକି ଟାଇମ୍ରେ ଯେଉଁ ମସଲା ଅଛି ସେଇଟା ବଢ଼ିଆ ଭାବରେ କଷା ହେଇଯାଇଛି, ହେଲେ ମଟନ୍ ଏଇଠି ସିଝିନି, ତ ମଟନ୍କୁ ସିଝେଇବାକୁ ପଡ଼ିବ। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ସାଇଜ୍ର କଟା ଟମାଟୋ। ମୋତେ ଏଥିରେ ପାଣି ଟିକେ କମ୍ ଲାଗିଲା, ତ ସେଥିପାଇଁ ମୁଁ ଆହୁରି ଅଧା ଗ୍ଲାସ୍ ପାଣି ଗରମ କରିକି ଏଥିରେ ଆଡ଼୍ କରିଦେଲି। ଏବେ ଏଥିରେ ଦେଇଦେବା ଭାଜିକି ରଖିଥିବା ଆଳୁକୁ, ଆଉ ଯେଉଁ ଚର୍ବି ଆମେ ରଖିଥିଲେ ତାକୁ ବି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ଏବେ ଆମେ ୟାକୁ କଭର୍ କରିକି ଅଟାରେ ସିଲ୍ କରି ନେବା। ଆପଣ ଯେଉଁ ଅଟାକୁ ଚକଟିବେ ତାକୁ ଆପଣ ଟିକେ ସଫ୍ଟ କରିକି ଚକଟିବେ, ମାନେ ଆମେ ରୋଟି ବନେଇବା ପାଇଁ ଯେତିକି ସଫ୍ଟ କରିକି ଅଟାକୁ ଚକଟି ଥାଉ, ଏଇଟା ତାଠୁ ବି ଅଧିକ ସଫ୍ଟ ରହିବ ଆଉ ହାତକୁ ଛୁଇଁବା ପାଇଁ ଟିକେ ଓଦା ଲାଗିବ। ଆପଣ ଏହାର ଟେକ୍ସଚର୍ ଦେଖିକି ଜାଣିପାରୁଥିବେ କି ଏଇଟା କେତେ ଓଦା ଅଛି। ଏମିତି କରିଲେ ଆପଣଙ୍କୁ ଅଟାର କ୍ୱାଣ୍ଟିଟି ବି କମ୍ ଲାଗିବ ଆଉ ତା ସହିତ ଆପଣ ୟାକୁ ଜଲ୍ଦି ସିଲ୍ ବି କରିପାରିବେ। ତ ୟାକୁ ଏବେ ଆମେ ସିଲ୍ କରିକି ପାଖାପାଖି 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ମିଡ଼ିୟମ୍ କିମ୍ବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମଟନ୍କୁ ରୋଷେଇ କରିବା। ମଝିରେ ମଝିରେ ଆପଣ କ'ଣ କରିବେ, ଗୋଟେ କପଡ଼ା ନେଇକି ତାକୁ ଭଲ ଭାବରେ ଧରିବେ ଆଉ ତାକୁ ଏମିତି ଟିକେ ଆପଣ ହଲେଇ ଦେବେ, ଯେଉଁଥିରେ କି ମଟନ୍ଟା ତଳେ ଲାଗିକି ଜମା ବି ପୋଡ଼ିବନି ଆଉ ସବୁଆଡ଼ୁ ବଢ଼ିଆ ଭାବରେ ସିଝିପାରିବ। ଆପଣ ଏଇ ପ୍ରୋସେସ୍କୁ 2ରୁ 3 ମିନିଟ୍ ଗ୍ୟାପ୍ରେ ଟିକେ ରିପିଟ୍ କରୁଥିବେ। ଯଦି ଆପଣ ମଟନ୍କୁ ମାଟି ହାଣ୍ଡିରେ ନ ବନେଇକି କୁକର୍ରେ ବନେଇବା ପାଇଁ ଚାହୁଁଛନ୍ତି ତ ପ୍ରୋସେସ୍ ପୁରାପୁରି ସେମ୍ ହିଁ ରହିବ। ମଟନ୍ କଷା ହେଇସାରିବା ପରେ ଯେଉଁ ଆମେ ପାଣି ଆଡ଼୍ କରିଲେ, ତାପରେ ଆମେ ଏଥିରେ ଟମାଟୋ, ଆଳୁ ଆଉ ଚର୍ବି ଆଡ଼୍ କରିଲେ, ସେଇଟା ଦେଇସାରିବା ପରେ ଆପଣ କଭର୍ କରିବେ ଆଉ ହାଇ ଫ୍ଲେମ୍ରେ 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ରୋଷେଇ କରିନେବେ କିମ୍ବା ମଟନ୍ ସିଝିବା ପର୍ଯ୍ୟନ୍ତ ରୋଷେଇ କରିନେବେ ଆଉ ମଟନ୍ ଆପଣଙ୍କର ରେଡ଼ି ହେଇଯିବ। ଆଉ ଏଇଠି ମଟନ୍କୁ ରୋଷେଇ କରିବାରେ 30 ମିନିଟ୍ ହେଇଗଲାଣି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଟିକେ ୱେଟ୍ କରିବା, ତାପରେ ଯାଇକି ଆମେ ଏହାର କଭର୍ ଖୋଲିବା। ତ ଏଇଠି 5 ମିନିଟ୍ ପରେ ମୁଁ ଗୋଟେ ଛୁରୀ ସାହାଯ୍ୟରେ ୟାକୁ ଖୋଲି ନେଉଛି। ଏଇଟା ଯେହେତୁ ପତଳା ଅଛି ତ ବହୁତ ହି ଇଜିଲି ଏଇଟା ଖୋଲିଯିବ। ମୋତେ ଏଇଠି ମଟନ୍କୁ ସିଲ୍ କରିସାରିବା ପରେ ସିଝେଇବା ପାଇଁ 30 ମିନିଟ୍ର ସମୟ ଲାଗିଛି। ହେଇପାରେ କି ଆପଣଙ୍କୁ 10 ମିନିଟ୍ ଅଧିକା ବି ଲାଗିପାରେ କିମ୍ବା କମ୍ ସମୟ ବି ଲାଗିପାରେ। ଏଇଟା ଡିପେଣ୍ଡ କରିବ ଗ୍ୟାସ୍ ଉପରେ ଆଉ ତା ସହିତ ଆପଣ କେଉଁ ସାଇଜ୍ର ଆଉ କେଉଁ ଥିକନେସ୍ର ମାଟି ହାଣ୍ଡି ନେଇଛନ୍ତି ତା ଉପରେ ବି ଡିପେଣ୍ଡ କରିବ। ତ ଆପଣ ସେଇ ହିସାବରେ ଦେଖିକି ମଟନ୍କୁ ସିଝିବା ପର୍ଯ୍ୟନ୍ତ ସିଝେଇ ନେବେ। ଆଉ ଦେଖନ୍ତୁ, ଏଇଠି ଆମର ଗରମା ଗରମ ମାଟି ହାଣ୍ଡି ମଟନ୍ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଆମେ ଏଥିରେ କମ୍ ତେଲ ଦେଇଥିଲେ, ଫିର୍ ବି ଦେଖନ୍ତୁ ଏଥିରେ ତେଲ ଉପରକୁ ଆସିକି ଭାସୁଛି। ଏଇ ଯେଉଁ ତେଲ ଅଛି ଏଇଟା ଚର୍ବିର ତେଲ ଅଛି, ସେଥିପାଇଁ ଏଥିରେ ମୁଁ କମ୍ ତେଲ ଦେଇକି ୟାକୁ ବନେଇଥିଲି। ଯଦି ଆପଣ ଚର୍ବିକୁ ଟୋଟାଲି ଆଭଏଡ଼ କରୁଛନ୍ତି ତ ଆପଣ ତେଲକୁ ଟିକେ ଅଧିକା ନେଇପାରିବେ।
ଏଇଠି ମଟନ୍ ପିସେସ୍ ବଢ଼ିଆ ଭାବରେ ସିଝି ଯାଇଛି, ଆଳୁ ବି ଏଇଠି ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ଆମେ ୟାକୁ ଗରମା ଗରମ ଖାଇବା ପାଇଁ ସର୍ଭ କରିବା। ଆପଣ ୟାକୁ ଭାତ କିମ୍ବା ରୁଟି ସହିତ ଖାଇବା ପାଇଁ ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଆଶା କରିବି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ସେୟାର କରିବେ, ଆଉ ଆକୁ ଏମିତି ରେସିପିସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର।